ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୃଷ୍ଟି ଓଡ଼ିଆକୁ। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁ କାହାଣୀ ଆମେ ଶୁଣୁଥିଲେ, ତ ସେଇଠୁ ଆମେ ଷ୍ଟାର୍ଟ କରିବା। ଆଉ ବହି ପାଖକୁ ଯାଇନି, ଏବେ ଯିବା ଦେଖିବା ଆଉ କେତେ ପାର୍ଟ କେତେରୁ ଆମେ ଛାଡ଼ିଥିଲେ। ବହୁତ ଦିନ ହେବ ଭିଡ଼ିଓ ମୁଁ କରିନି, ଆଉ ବହୁତ ସାରା କାମ ରହିଯାଇଥିଲା, ଆଉ ପୁରା ବ୍ୟସ୍ତ ରହିଯାଇଥିଲି। ଆଉ ଝିଅର ବି ଟିକେ ଏକ୍ଜାମ୍ ଚାଲୁଥିଲା, ଆଉ ଏମିତି ବହୁତ ବ୍ୟସ୍ତ ରହିଯାଉଥିଲି। ଆଉ ଘର କାମ ବହୁତ ସାରା ଥିଲା, ଆଉ ଗପ ବହୁତ ଇଚ୍ଛା ଯେ ସାରିଦେବି ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ, ହେଲେ ହେଇପାରୁନି। ଆଉ ବହୁତ କାମ ପାଇଁ ଟିକେ ରହିଯାଇଥିଲି। ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଜାଗରରେ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଉ ଟିକେ ଏମିତି ଅସୁବିଧା ରହିଯାଇଥିଲା, ଆଉ ଯେଉଁଥିପାଇଁ କି ଭିଡ଼ିଓ କରିପାରିନଥିଲି। ଆଉ ଆଜି ଆମ ଠାକୁରଙ୍କ ପାଖରେ ଏବେ ଆଳତି ହେଉଛି, ଆଉ ଘଣ୍ଟ ବାଜେ ଏସବୁ ଶୁଣାଯାଉଛି, ଆଉ ଆପଣମାନେ ଶୁଣିପାରୁଥିବେ ବୋଧେ। ଆଉ ଆମର କିଚେନ୍ କାମ ପୁରା ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନଙ୍କୁ ତ ଦେଖାଉଥିଲି, କିଚେନ୍ ଆମର ହେଇନଥିଲା, ଏମିତି ସେମିତି ରହିଯାଇଥିଲା, ଆଉ ପ୍ରପର୍ ୱେରେ କିଚେନ୍ ହେଇନଥିଲା। ଆଉ କାମ ପୁରା ଷ୍ଟାର୍ଟ ହେଇଛି ଆମର, ଗୁରୁବାର ଦିନ ଷ୍ଟାର୍ଟ ହେଇଛି କାମ। ଆଉ ଯଦି କିଚେନ୍ ବିଷୟରେ ଆପଣ ଜାଣିଛନ୍ତି, ମାନେ କେଉଁ କଲର୍ ହେବ ଆଉ କେମିତି କ'ଣ କେଉଁ ଜାଗାରେ କ'ଣ ରହିବ, ଯଦି ଜାଣିଥିବେ ନିଶ୍ଚୟ ମୋତେ କମେଣ୍ଟ କରି ଜଣେଇବେ। ଆଶା କରୁଛି ଆଉ ହୁଏତ କିଛି ଜିନିଷ ମୁଁ ଜାଣିପାରିବି ଆଉ କାମରେ ବି ଲାଗିପାରିବ। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ କିଚେନ୍, ଦେଖନ୍ତୁ, ଏ ହେଉଛି କିଚେନ୍ ଷ୍ଟାର୍ଟ ହେଇଛି, ଗୁରୁବାର ଦିନ ଷ୍ଟାର୍ଟ ହେଇଛି। ଆଉ ଗୁରୁବାର ଦିନ ଗୋଟେ କାମ, ଦେନ୍ ଶୁକ୍ରବାର ଦିନ ଆଜି ତ ମହାଶିବରାତ୍ରି ପାଇଁ ଆସିନାହାନ୍ତି ଆଉ କାମ କରିବା ପାଇଁ, ତ ବନ୍ଦ ଅଛି କାମ। ଆଉ ଏମିତି ଭାର ବନ୍ଧା ହେଇଛି, ଏଠି ଦେଖନ୍ତୁ। ମୁଁ ତ ପୁରା ସତରେ ବହୁତ ଖୁସି ଅଛି, କାହିଁକିନା ସତରେ କିଛି ନଥିଲେ ଏତେ ଅସୁବିଧା ମୋତେ ହେଉଥିଲା, ମାନେ ବହୁତ ଅସୁବିଧା ହେଉଥିଲା। କିଚେନ୍ ଆକ୍ଚୁଆଲି ଆମର ଥିଲା, ଆଗରୁ ଥିଲା। ଯେବେ ପୁରା ମ୍ୟାରେଜ୍ ବେଳେ ମୁଁ ଆସିଥିଲି, ତ ମୋର ମ୍ୟାରେଜ୍କୁ ହେଇଗଲାଣି, ଆନିଭର୍ସରୀ ତ ଏବେ ଗଲା, ଏଇ ଫେବୃଆରୀ 15ରେ ଗଲା। ଆଉ ତ ମୋର ମାନେ ସେତେବେଳେ ମାନେ ହେଇଯାଇଥିଲା କିଚେନ୍ ଅଲରେଡ଼ି ସବୁ ହେଇଯାଇଥିଲା, କିନ୍ତୁ କିଛି କାରଣ ପାଇଁ ପୁରୁଣା ଘର ଭାଙ୍ଗିବାକୁ ପଡ଼ିଲା। ସବୁ ପୁରୁଣା ଘର ଭଙ୍ଗା ହେଇନି, କିନ୍ତୁ ଅଛି। ଆଉ ଆମର ଯେଉଁ ପୁରୁଣା ଘର ଥିଲା ଆଗରୁ ଅଛି। ଆଉ କିନ୍ତୁ ଆଉ ଯେଉଁ ଆମର ରୁମ୍ ଥିଲା ଆଉ କିଚେନ୍ ପୁରା ସବୁ ପ୍ରପର୍ ୱେରେ ଥିଲା, କିନ୍ତୁ ତାକୁ ଭାଙ୍ଗିବାକୁ ପଡ଼ିଲା, ଯେହେତୁ ଟିକେ ଭଲସେ ଫାଉଣ୍ଡେସନ୍ ପଡ଼ିନଥିଲା ଆଉ ଭାଙ୍ଗିବା ପାଇଁ ପଡ଼ିଲା। ଆଉ ସେଥିପାଇଁ ଏବେ ଦେଖନ୍ତୁ ପୁରା ମର୍ଣ୍ଣିଂ ମର୍ଣ୍ଣିଂ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଠି ଫୁଲ ଗଛ, ସେଇଠି ଏମିତି ବହୁତ ସାରା ଆଉ ଗଛ ଲାଗିଛି, ତ ଆପଣମାନେ ଦେଖୁଥିବେ। ଟ୍ୟୁବୱେଲ୍ ତ ଏଇଠି ବସିଯାଇଛି, ଦେଖିଥିବେ। ଆଉ ଏମିତି ଆଚ୍ଛା ହଉ, ଏବେ କାହାଣୀ ଷ୍ଟାର୍ଟ। ଏବେ ଚାଲନ୍ତୁ କାହାଣୀ ଶୁଣିବା। ଆଉ ମା ଆଉ ହଜବେଣ୍ଡ ଆଉ ଝିଅ ସେ ଯାଇଛନ୍ତି ହେରି ମାମୁଁଙ୍କ ଘରକୁ ଯାଇଛନ୍ତି, ମାନେ ମୋର ମଳାସୁରଙ୍କ ଘରକୁ ଯାଇଛନ୍ତି। ଆଉ ସେ ଯାଇଛନ୍ତି, ତ ରୋଷେଇ କିଛି ନାହିଁ। ଭାବୁଛି ଭିଡ଼ିଓ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି। ଆଉ ମୋର ତ ଆଜି ଉପାସ, ମହାଶିବରାତ୍ରି ଜାଗର ଆଉ କାଷ୍ଠା ପୁରା। ହଉ, ଏବେ ଚାଲନ୍ତୁ କାହାଣୀ ପାଖକୁ ଯିବା, ଆଉ ଆପଣମାନଙ୍କୁ କାହାଣୀ ଶୁଣାଇବା ଲାଗି ବସିବି। ଚାଲନ୍ତୁ। ହଁ, ଏବେ ଚାଲନ୍ତୁ କାହାଣୀ ଆରମ୍ଭ କରିବା। ଆପଣମାନଙ୍କ ପାଖରେ ବସିଲି କାହାଣୀ ଶୁଣାଇବା ଲାଗି। ଆଉ ଚାଲନ୍ତୁ।
ଆପଣମାନେ ମନେ ରଖିଛନ୍ତି ନା ଭୁଲି ଯାଇଛନ୍ତି? ମୁଁ ତ ବହୁତ ଦିନରୁ ଭିଡ଼ିଓ କରିନି। ଆଉ ଆପଣମାନେ ଗପକୁ ମନେ ପକାଉଛନ୍ତି କି ନାହିଁ, ମୋତେ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଉ ଏବେ ଚାଲନ୍ତୁ ଶୁଣିବା ଗପ। ଆଉ ତା ପୂର୍ବରୁ ଗୋଟେ କଥା କହିବି, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ତା'ର ନାଁ ହେଉଛି ସମ୍ପୂର୍ଣ୍ଣା ଓଡ଼ିଆ। ଆଉ ବହୁତ ସୁନ୍ଦର ସୁନ୍ଦର ଭଜନ ସେଥିରେ ପଡ଼ୁଛି। ଭଜନ କହିଲେ ଆମର ଯେଉଁ ପରଫର୍ମାନ୍ସ ହୁଏ ଷ୍ଟେଜ୍ରେ, ଆଉ ଭଜନ ଗାୟକ ଜଣେ ଗାଉଛନ୍ତି, ବହୁତ ସୁନ୍ଦର ତାଙ୍କର ଶୈଳୀ, ଗାଇବାର ଶୈଳୀ ମୋତେ ତ ବହୁତ ବଢ଼ିଆ ଲାଗେ। ଦେଖିବେ, ସେଥିରେ ପଡ଼ିଛି, ଆଉ ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ। ସମ୍ପୂର୍ଣ୍ଣ ଓଡ଼ିଆ ଚ୍ୟାନେଲକୁ ଥରେ ଭିଜିଟ୍ କରି ଦେଖିବେ ନିଶ୍ଚୟ। ସବୁ ଭଜନ, ଭଲ ପାଲା ବି ପଡ଼ୁଛି, ଆଉ ଦେଖିବେ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ସେଇଟା ଆମ ଚ୍ୟାନେଲ୍, ଆଉ ଗୋଟେ ଚ୍ୟାନେଲ୍। ଆଉ ଏବେ ଚାଲନ୍ତୁ ଶୁଣିବା କାହାଣୀ। କାହାଣୀ ଶୁଣିବା ଚାଲନ୍ତୁ। ଆମେ ପଢ଼ିଥିଲେ ଆମେ ଆଉ ଦୁଇ ଜଣଙ୍କର ମୃତ୍ୟୁ, ମାନେ ଯିଏ ଅନୁସନ୍ଧାନକାରୀ ଫାଷ୍ଟ ପ୍ରଥମେ କରିଥିଲା, ସେଇ ଦସ୍ୟୁର ମୃତ୍ୟୁ ହେଇଥିଲା। ତାପରେ ଆଉ ଦୁଇ ଜଣଙ୍କର, ତାପରେ ପରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ଆଉ ସେଇ ଅନୁସନ୍ଧାନକାରୀ ଦସ୍ୟୁ। ତାପରେ ଦସ୍ୟୁ ସର୍ଦ୍ଦାରର ନୂଆ କୌଶଳ ଉଦ୍ଭାବନ। ଆମେ ଏଇଟା ଏବେ ପଢ଼ିବା, ଦସ୍ୟୁ ସର୍ଦ୍ଦାରର ନୂଆ କୌଶଳ ଉଦ୍ଭାବନ। ଚାଲନ୍ତୁ। ଦସ୍ୟୁ ସର୍ଦ୍ଦାରର ନୂଆ କୌଶଳ ଉଦ୍ଭାବନ। ଆମେ ପଢ଼ିଥିଲେ କି ମାନେ ଯେମିତି ସର୍ଦ୍ଦାର ତାର ଦୁଇ ଜଣ, ମାନେ ପ୍ରଥମେ ଅନୁସନ୍ଧାନକାରୀ ଯିଏ କରିଥିଲା ସେ ମୃତ୍ୟୁ ପାଇଲା, ତାପରେ ତାପରେ ପରେ ଆଉ ଦୁଇ ଜଣ ବି ମୃତ୍ୟୁ ପାଇଲେ। ତାପରେ କ'ଣ ହେଲା ନା ସର୍ଦ୍ଦାର ବହୁତ ଚିନ୍ତାରେ ପଡ଼ିଗଲେ କି କ'ଣ କରିବି, ଯଦି ମୋ ଦଳର ଏମିତି ସମସ୍ତେ ମୃତ୍ୟୁ ପାଇବେ ତାହେଲେ ମୋର ଦଳ ପୁରା କ୍ଷୁଣ୍ଣ ହେଇଯିବ, ମୋର ଆଉ ଅସ୍ତିତ୍ୱ କିଛି ରହିବ ନାହିଁ। ତ ସିଏ କ'ଣ କଲେ ନା ଚିନ୍ତା କରିକି ତାଙ୍କର ଗୋଟେ ବୈଠକ ଡକେଇକି ଚିନ୍ତା କରିକି ସମସ୍ତଙ୍କୁ ପଠେଇଦେଲେ। କହିଲେ ନିଜ ନିଜ ଜାଗାକୁ ଯାଅ ଆଉ ବିଶ୍ରାମ ନିଅ। ଆଉ ସେମାନେ ସିଏ ବି ନିଜେ ସର୍ଦ୍ଦାର ବି ବିଶ୍ରାମ ନେଲେ। ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ଆଉ ତାପରେ ଏବେ ପଢ଼ିବା ଦସ୍ୟୁ ସର୍ଦ୍ଦାରର ନୂଆ କୌଶଳ ଉଦ୍ଭାବନ। ଦସ୍ୟୁ ସର୍ଦ୍ଦାର କିଭଳି ଭାବରେ ନୂଆ କୌଶଳ ଆରମ୍ଭ କଲା, ଉଦ୍ଭାବନ କଲା। ଯାହା ମନ ଚିନ୍ତାରେ ଅସ୍ଥିର, ଯାହା ମନ ଚିନ୍ତାରେ ଅସ୍ଥିର, ଅନିଦ୍ରା ସରି ନିଦ୍ରା ଦେବୀ ତା ପ୍ରତି ପ୍ରସନ୍ନ ନୁହନ୍ତି। ଯାହା ମନ କ'ଣ ନା ଯଦି ଚିନ୍ତାରେ ଅସ୍ଥିର ଥିବ, ତା ପ୍ରତି ନିଦ୍ରା ଦେବୀ ପ୍ରସନ୍ନ ହୁଅନ୍ତି ନାହିଁ ବା ନିଦ ଆସେ ନାହିଁ। ସର୍ଦ୍ଦାର ବିଛଣାରେ ପଡ଼ି ରହି ଖାଲି ଛଟପଟ ହେଲା, ଖାଲି ଛଟପଟ ହେଲା। ତା ମନ ତ ଚିନ୍ତାରେ ମାନେ ବ୍ୟସ୍ତ ହେଉଛି, ତ ସେ କ'ଣ ହେଲା ନା ଛଟପଟ ହେଲା। ସେ ଭାବିଲା, ଶତ୍ରୁକୁ କେବଳ ବଳ ପ୍ରୟୋଗ କରି ପରାସ୍ତ କରିହେବ ନାହିଁ। ମୋ ଭଣ୍ଡାରର ସନ୍ଧାନ ସେ ପାଇଗଲାଣି। ଯେଉଁ ସ୍ଥାନକୁ ସ୍ୱୟଂ ଯମ ଆସିଲେ ସାତ ଖଣ୍ଡ ହୋଇଯିବ, ସେ ସ୍ଥାନକୁ ଆସି ଆମର ବହୁ ଦିନର ଓ ବହୁ କଷ୍ଟ ସଞ୍ଚିତ ଧନରତ୍ନ ଅପହରଣ କରି ନେଲାଣି। ପୁଣି ତାହାରି ଲାଗି ମୋ ଦଳର ଦୁଇ ଜଣ ସାହସୀ ବୀର ଜୀବନ ଦେଲେଣି। ଏଭଳି ପ୍ରତାପୀ ଶତ୍ରୁକୁ ସର୍ବଂଶେ ବିନାଶ ନ କଲେ ମୋର ଏ ଦଳ ରହିପାରିବ ନାହିଁ। ମୁଁ ମଧ୍ୟ ଜୀବନରେ ରହିବି କି ନାହିଁ ସନ୍ଦେହ। ଏହା କିଏ କହିଲେ ନା ଦସ୍ୟୁ ଦଳର ସର୍ଦ୍ଦାର ମନେ ମନେ ରାତିରେ ଶୋଇକି, ଶୋଇକି ନୁହଁ, ଅନିଦ୍ରାରେ ସେ ଏକଥା ଭାବୁଛନ୍ତି। ଶତ୍ରୁକୁ କିପରି ନିପାତ କରିବି?
ଯାହା ଦେଖାଯାଉଛି, ବଳ ସହିତ ବୁଦ୍ଧି ବିବେକ ନ ଖଟାଇଲେ ସେ କାର୍ଯ୍ୟ ହାସଲ ହେବା ସମ୍ଭବ ନୁହେଁ। ଏହା ଅନ୍ୟ କାହାରି ଦ୍ୱାରା ହେବ ନାହିଁ। ମୁଁ ନିଜେ ଏହାର ଦାୟିତ୍ୱ ନେବି। ତାହାହେଲେ ମୋ ଦଳ ଅକ୍ଷୁଣ୍ଣ ରହିବ, ଅଥଚ ଶତ୍ରୁ ପରାସ୍ତ ହେବେ। ଏହା ଭାବି ସର୍ଦ୍ଦାର ନିଜେ ପରଦିନ ବାବା ମୁସ୍ତଫା ପାଖକୁ ଗଲା। ସେ କ'ଣ ହେଲା ନା, ଏଇ କଥା ଭାବିକି ତା ପରଦିନ ସକାଳ ହେଇଗଲା, ସେ କ'ଣ ହେଲା ନା, ସେ ବାବା ମୁସ୍ତଫା ପାଖକୁ ଗଲା। କାହିଁକିନା ସେ ସବୁ ଜାଣିଥିଲା କି ବାବା ମୁସ୍ତଫା ପାଖରେ କେମିତି ପହଞ୍ଚିବା କଥା ନା। ତା ପୂର୍ବରୁ ଯେଉଁ 2 ଜଣ 3 ଜଣ ଦସ୍ୟୁ ଯେଉଁ ମୃତ୍ୟୁ ପାଇଥିଲେ, ସେ କ'ଣ ହେଲା କି ମାନେ ସେ ସବୁ ଏ ବିଷୟରେ କହିଥିଲେ। ତ ତାକୁ ସର୍ଦ୍ଦାରକୁ ସହଜ ହେଲା କି ବାବା ମୁସ୍ତଫା ପାଖରେ ପହଞ୍ଚିବା ପାଇଁ, ଆଉ ସେ ମଧ୍ୟ ପହଞ୍ଚିଗଲା। ତାହାରି ସହାୟତାରେ ଆଲି ବାବା ଘର ଚିହ୍ନିଲା। ତା ସହାୟତାରେ ସେ ଯେମିତି ଆଉ ଯେଉଁ ପୂର୍ବରୁ ଦସ୍ୟୁ ଆସିଥିଲେ ସେମାନଙ୍କୁ ଚିହ୍ନେଇଥିଲା, ସେମିତି ଠିକ୍ ସେମିତି ତା ସହାୟତାରେ ସେ ଘର ଚିହ୍ନିଲା। ବାବା ମୁସ୍ତଫା ନେଇକି ଯାଇଥିଲା, ନେଇକି ଗଲା। ମାତ୍ର ଘର କବାଟରେ କୌଣସି ପ୍ରକାର ସଂକେତ ରଖିଲା ନାହିଁ। ସେ କ'ଣ କଲା ନା, ଅତି ଚାଲାକର ସହକାରେ, କିଏ ମାନେ ସର୍ଦ୍ଦାର, ଦସ୍ୟୁ ସର୍ଦ୍ଦାର ଅତି ଚାଲାକର ସହକାରେ ଘର କବାଟରେ କିଛି ଚିହ୍ନ ରଖିଲା ନାହିଁ। ସେ ବୁଝିଥିଲା ପୂର୍ବ ଦସ୍ୟୁଙ୍କ ଭଳି ସଂକେତ ରଖି କାର୍ଯ୍ୟ ହାସଲ କରାଯାଇ ପାରିବ ନାହିଁ। ତା ପୂର୍ବରୁ ଯେଉଁ ଦସ୍ୟୁ ଆସିଥିଲେ ଠିକ୍ ସେମିତି ସଂକେତ ରଖିଥିଲେ। ତ ସେ ଭାବିଲା, ମୁଁ ସଂକେତ ରଖିବି ନାହିଁ, ଆଉ ଯଦି ସଂକେତ ରଖିବି ତାହେଲେ ମୋର କାର୍ଯ୍ୟ ହାସଲ ହେବ ନାହିଁ। ଏହି ପନ୍ଥାରେ ଦୁଇଥର ସେମାନେ ପରାସ୍ତ ହୋଇଛନ୍ତି। ଏଇ ଯେଉଁ ପନ୍ଥା ଆପଣେଇକି ଦୁଇଥର ସେମାନେ ପରାସ୍ତ ହେଇଛନ୍ତି। ଦ୍ୱିତୀୟ ଥର ସେହି ଦଶା ଘଟିବା ଅସମ୍ଭବ ନୁହେଁ। ଦ୍ୱିତୀୟ ଥର ବି ସେଇ ଦଶା ଘଟିଥିଲା। ତେଣୁ ସେ ବାରମ୍ବାର ସେ ଗୃହ ସମ୍ମୁଖରେ ଏପାଖ ସେପାଖ ବୁଲି ଗୃହର ପ୍ରତ୍ୟେକ ଅଂଶ ନିରୀକ୍ଷଣ କରିନେଲା। ସେ କ'ଣ ହେଲା ନା, ସେ ଘର ପାଖରେ ପହଞ୍ଚିକି ମାନେ ଘରର ଏପାଖ ସେପାଖ ଆଉ ପୁରା ସବୁ ଅନୁସରଣ କରିନେଲା। ମାନେ କେଉଁଠି କ'ଣ ହେଇଛି, କେମିତି କେଉଁଠି ଚିହ୍ନ ରହିଛି, ଏସବୁ ପୁରା ନିରୀକ୍ଷଣ କରିନେଲା। ତାହାପରେ ରାସ୍ତାର ଶେଷ ପାଖକୁ ଆସି ସେହିଠାରୁ ଚାରି ଗୋଟି ସରି ତାହାପରେ ରାସ୍ତାର ଶେଷ ପାଖକୁ ଆସି ସେହିଠାରୁ ଗୋଟି ଗୋଟି ଗଣି ଗୃହ ସଂଖ୍ୟା ସ୍ଥିର କଲା। କ'ଣ ହେଲା ନା, ରାସ୍ତାର ଶେଷ ପାଖକୁ ଗଲା ହାରି, ଆଉ ସେଇଠାରୁ ଗୋଟି ଗୋଟି କରିକିରି ଘର ଗଣିଲା, ମାନେ ଗୃହ ସଂଖ୍ୟା ସ୍ଥିର କଲା। ତାହାର ଯେତେବେଳେ ହୃଦବୋଧ ହେଲା ଯେ ଘର ଚିହ୍ନିବାରେ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେତେବେଳେ ସେ ଅରଣ୍ୟ ମଧ୍ୟକୁ ଫେରି ଆସିଲା। ସେ ଯେତେବେଳେ ଭାବିଲା ଯେ କି ମୋର ଘର ଚିହ୍ନିବାରେ ଅସୁବିଧା ନାହିଁ, ମାନେ କ'ଣ ହେଲା ନା, କାଉଣ୍ଟ କରିଦେଲା। ମାନେ ଆମର ଘରର, ସରି, ରାସ୍ତାର ଶେଷରେ ଯେଉଁ ଘର ଅଛି ସେ ସେଇଠୁ ଗଣିଦେଲା। ଲାଷ୍ଟ 1 2 3 4 ଏମିତି କରିକି ସେ ଗଣି ଦେଇଥିବ। ତ ନମ୍ବର ଯେତିକିରେ ପଡ଼ିଥିବ ଶେଷ ଘରରୁ ଆମର କାହା ଘର, କାସିମ ବା ଆଲି ବାବା ଘର ଯେଉଁ ପଡ଼ିଥିବ, ସେ ସେଇଟାକୁ କାଉଣ୍ଟ କରିକି ନିଜେ ସ୍ଥିର କରିନେଲା ଯେ କି ତାକୁ ଆଉ କିଛି ଅସୁବିଧା ହେବ ନାହିଁ। ତାପରେ ସେ କ'ଣ କଲା ନା, ଜଙ୍ଗଲ ମଧ୍ୟକୁ ପଳେଇଲା। କିଏ? ସର୍ଦ୍ଦାର। ସର୍ଦ୍ଦାର କାହାରିକୁ କିଛି ନ ଜଣାଇ ଏକାକୀ ବାହାରି ଯାଇଥିଲା। ସେ କ'ଣ କରିଥିଲା ନା, ତା ଦଳରେ ଏ ବିଷୟରେ କାହାକୁ କିଛି ଜଣେଇ ନଥିଲା ଆଉ ଏକୁଟିଆ ହେଇକି ବାହାରି ଯାଇଥିଲା। ତାକୁ ନ ଦେଖି ଦଳର ଲୋକେ ବ୍ୟସ୍ତ ହୋଇ ଉଠିଥିଲେ। ମାନେ ତାକୁ ଯେମିତି ସର୍ଦ୍ଦାରକୁ ନ ପାଇଥିଲେ, ଆଉ ଅନ୍ୟ ଦସ୍ୟୁମାନେ ସେ କ'ଣ କରୁଥିଲେ ନା, ବହୁତ ବ୍ୟସ୍ତ ହେଇ ପଡ଼ିଥିଲେ। ସର୍ଦ୍ଦାର ପୁଣି ଫେରି ଆସିବାରୁ ସେମାନେ ଆଶ୍ୱସ୍ତ ହେଲେ। ସର୍ଦ୍ଦାର ସେମାନଙ୍କୁ ସମ୍ବୋଧନ କରି କହିଲା, ବନ୍ଧୁଗଣ, ଶତ୍ରୁକୁ ନିପାତ କରିବା ଆଉ ଅସମ୍ଭବ ନୁହେଁ। ମୁଁ ନିଜେ ଯାଇ ତାର ଗୃହର ସନ୍ଧାନ କରି ଆସିଛି। ସେ ଯେପରି ଗୋପନରେ ଆମର ସର୍ବନାଶ କରିବାକୁ ବସିଛି, ଆମେ ଠିକ୍ ସେହିପରି ଗୋପନରେ ତାର ପ୍ରତିହିଂସା ନେବା। ମୁଁ ଗୋଟିଏ ସୁନ୍ଦର ଉପାୟ ଭାବି ସ୍ଥିର କରିଅଛି। ସେହି ଉପାୟରେ ହିଁ ଆମେ ଆମ କାର୍ଯ୍ୟ ସାଧନ କରିପାରିବା। ନାହିଁ ଯଦି ଏହା ଅପେକ୍ଷା ଉତ୍କୃଷ୍ଟତର ଉପାୟ ତୁମ ମଧ୍ୟରୁ କେହି ବତାଇଦେବ, ସେ ହେବ ଏ ଦଳର ଉପଦଳପତି। ମାନେ ଏମିତି ହିଁ ସର୍ଦ୍ଦାର କରିଥିଲା। ତ ସେମାନେ ସେ ସର୍ଦ୍ଦାର ଯେତେବେଳେ କହିଲା କି ମୁଁ ମୋ ମତରେ ଏଇଟା କରିବା ଠିକ୍ ହେବ, ଆଉ ଯଦି ୟାଠାରୁ କିଏ ଭଲ ଉପାୟ ଚିନ୍ତା କରୁଛ ତାହେଲେ ମୋତେ କୁହ। କିନ୍ତୁ ଏସବୁ ଯେଉଁ ଘଟିଯାଇଛି ପୂର୍ବରୁ ଘଟଣା, ଯେଉଁ ଦୁଇ ଜଣ ଦସ୍ୟୁ ମୃତ୍ୟୁ ପାଇଛନ୍ତି, ତ ସେଇ ଇଏରେ ସେମାନେ କ'ଣ ହେଲେ, ଆଉ କେହି କିଛି କହିଲେନି। କାର୍ଯ୍ୟ ସାଧନ କରିବା, ଆଉ ଯଦି କିଏ ଜାଣିଛ ତାହେଲେ ବତାଇ ଦିଅ, ସେ ହେବ ଏ ଦଳର ଉପଦଳପତି ହେଲା। କିଏ ସର୍ଦ୍ଦାର ଏକଥା କହୁଛି। ସେହି ଅନୁସାରେ କାର୍ଯ୍ୟ କରିବା ଓ ଶତ୍ରୁକୁ ସର୍ବଂଶରେ ଏ ପୃଥିବୀରୁ ଚିରଦିନ ପାଇଁ ବିଦାୟ କରିବାକୁ ସମର୍ଥ ହେବା। ଦଳର ଲୋକେ ଉତ୍କଣ୍ଠାର ସହିତ ସର୍ଦ୍ଦାର କଥା ଶୁଣୁଥିଲେ। ବହୁତ ଉତ୍କଣ୍ଠା ସହିତ ମାନେ ସର୍ଦ୍ଦାରର କଥା ଶୁଣୁଥିଲେ। ସର୍ଦ୍ଦାର ଯେତେବେଳେ ଚିନ୍ତା କରୁଥିବା ଉପାୟ ବର୍ଣ୍ଣନା କରିସାରିଲା, ସମସ୍ତେ ଏକା ସ୍ୱରରେ କହି ଉଠିଲେ, ଏହା ହିଁ ଉତ୍ତମ ପ୍ରସ୍ତାବ। ଏହାଠାରୁ ବଳି ଉତ୍କୃଷ୍ଟତର ପନ୍ଥା ଆଉ କିଛି ଆମକୁ ଦିଶୁନାହିଁ ବୋଲି ଦଳର ସବୁ ଦସ୍ୟୁମାନେ ବା ସବୁ ଲୋକମାନେ କହିଲେ କି ଆପଣ ଯେଉଁଟା ସ୍ଥିର କରିଛନ୍ତି ସେଇଟା ହିଁ ସବୁଠୁ ଠିକ୍ ବୋଲି କହିଲେ। ଆଉ ଏହାଠାରୁ ଆଉ କିଛି ଉତ୍କୃଷ୍ଟ, ମାନେ ୟାଠାରୁ ଆଉ କିଛି ଭଲ ନାହିଁ ବୋଲି କହିଲେ। ଆଉ କହିଲେ ଏଇଟା ହିଁ ହେଉଛି ଉତ୍ତମ କଥା, ଉତ୍ତମ ପ୍ରସ୍ତାବ। ସର୍ଦ୍ଦାର ତା ଦଳର ଲୋକଙ୍କୁ କେତୋଟି କ୍ଷୁଦ୍ର ଦଳରେ ବିଭକ୍ତ କରି ନଗରକୁ ପଠାଇଦେଲା। ସର୍ଦ୍ଦାର କ'ଣ କଲା ନା ଗୋଟେ ଛୋଟ ଛୋଟ ଦଳ କରିକି ମାନେ କ'ଣ କଲା, ନଗର ଭିତରକୁ ପଠାଇଦେଲା। ସେମାନଙ୍କୁ କହିଲା, ତୁମେମାନେ ବିଭିନ୍ନ ସ୍ଥାନରୁ 19 ଗୋଟି ଗଧ ଓ ତାହାର ଦ୍ୱିଗୁଣ ଓ 38 ଗୋଟି ବଡ଼ ତୈଳ ଭଣ୍ଡାର କିଣି ଆଣ। ସେ ଗୋଟେ ନୂଆ ଉପାୟ ଭାବିଛି ନା କିଛି ଗୋଟେ କରିବ କି ସର୍ଦ୍ଦାର। ତ ସେ କ'ଣ କଲା, ଆଉ ସେମାନଙ୍କୁ କହିଲା, ତୁମେମାନେ ବିଭିନ୍ନ ସ୍ଥାନରୁ 19 ଗୋଟି ଗଧ ଓ ତାର ଦ୍ୱିଗୁଣ ଓ 38 ଗୋଟି ବଡ଼ ତୈଳ ଭଣ୍ଡାର କିଣି ଆଣ। ମାନେ ଗଧ ଆଉ ତୈଳ ଭାଣ୍ଡ ମାନେ କହିଲେ, ହଁ, ମାନେ ଯେଉଁ ତୈଳ କହିଲେ ତେଲ, ଆଉ ଆମର ଯେଉଁ ଜାଗା, ଯେଉଁ ଜାର୍ରେ ଆମର ତେଲ ରହୁଛି, ଆଉ ସେଇ ଜାର୍ କିଣି ଆଣିବା ପାଇଁ କହିଲେ। ଆଉ ଗଧ ଆଉ ତେଲ ଏମିତି କିଣିବା ପାଇଁ କହିଲେ। ତ ସେ କ'ଣ ହେଲା ନା ସେଥିରୁ ଗୋଟିଏ ମାତ୍ର ଭାଣ୍ଡ ତୈଳପୂର୍ଣ୍ଣ ହୋଇଥିବ ଓ ଅବଶିଷ୍ଟ ଭାଣ୍ଡ ଶୂନ୍ୟ ଗର୍ଭ ଥିବ। ମାନେ ସେ କହୁଛି, ସର୍ଦ୍ଦାର କହୁଛି ଯେ ମାନେ ଯେଉଁ ଆମର ତୈଳ ରୁହେ ତାର ପାତ୍ର ବା ଜାର୍ ଜାଗା କିଣି ଆଣ, ଆଉ କ'ଣ ମାନେ ଗଧ କିଣି ଆଣ, ସରି, ଗଧ ତ ତାଙ୍କ ପାଖରେ ଥିଲା, ଆଉ ଗଧ ଆଣ। ଆଉ ତମେ ଆଣିକି ମାନେ ଗୋଟିଏ ଜାର୍ରେ ତୈଳ ପୂର୍ଣ୍ଣ କର, ଆଉ ସବୁ ଖାଲି ଥିବ। ମାନେ ସେ କିଛି ଗୋଟେ ଆଗକୁ ପ୍ଲାନ୍ କରୁଛନ୍ତି, ସେଇଟା ଆମେ ଆର ଅଧ୍ୟାୟରେ ପଢ଼ିଲେ ଜାଣିପାରିବା। ଏଇଟା ତ ଏଇଠୁ ସରିଲା। ଆଉ କ'ଣ ନା ତୈଳ ବ୍ୟବସାୟୀ ବେଶରେ ସର୍ଦ୍ଦାର, ଆଗକୁ ପଢ଼ିବା। ତୈଳ ବ୍ୟବସାୟୀ ବେଶରେ ସର୍ଦ୍ଦାର ମାନେ ସେ ଯେଉଁ ତୈଳ ଗୋଟିଏ ଜାର୍ରେ ପୂର୍ଣ୍ଣ କରିବା ପାଇଁ ସର୍ଦ୍ଦାର କହିଛି, ତ ସେ ଗୋଟିଏ ଜାର୍ରେ ତୈଳ ଥିବ, ଆଉ ବାକି ଯେତେ ଜାର୍ ସବୁ ଥିବ ସେ କ'ଣ ହେଲା ନା ସେ ସବୁ ପୁରା ଖାଲି ଥିବ। ମାନେ ସେମାନେ ସେଇ ପ୍ରିପେୟାରରେ ଯିବେ, କାସିମର ଘରକୁ ଯିବେ ବୋଲି ସେ ତାଙ୍କର ଅଲରେଡ଼ି ସେ ଭାବି ଦେଇଛନ୍ତି। ଆଉ ଏଇଟା ଆମେ ଆର ଅଧ୍ୟାୟରେ ପଢ଼ିବା, ତୈଳ ବ୍ୟବସାୟୀ ବେଶରେ ସର୍ଦ୍ଦାର। ଆଉ ଏ ଭିଡ଼ିଓ ଏଇଠି ଏତିକି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଜମା କମେଣ୍ଟ କରୁନାହାନ୍ତି। ଆଉ ଗପ କେମିତି କ'ଣ ଲାଗୁଛି ନିଶ୍ଚିତ କୁହନ୍ତୁ, କାହିଁକି ନା ଗପ ସତରେ ଆମେ ଭୁଲିଗଲେଣି ଗପକୁ ନା। ଆଉ ସେତେବେଳେ ଜେଜେମା ଥିଲେ, ଆଉ ସେ ଗପ ଶୁଣାଉଥିଲେ। ଆଉ ଗପ ସତରେ ମୋତେ ବହୁତ ଭଲ ଲାଗେ। ଆଉ କେଉଁମାନଙ୍କୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବେ। ଗପ ତ ମୁଁ ଜାଣିଛି, ଭାବୁଛି, ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଆଉ କିନ୍ତୁ ଆଜିକା ଡେଟ୍ରେ ସମୟ ନାହିଁ କାହା ପାଖରେ ଗପ ଶୁଣିବା ପାଇଁ। ଆଉ ଭାବୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗପ ଶୁଣାଉଛି, ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯାହାକି ମୁଁ ଚେଷ୍ଟା କରିବି ଯେ ବହି ଏମିତି ବିଭିନ୍ନ ଗପ ହଉ କି କିମ୍ବା ଅନ୍ୟ କୌଣସି ବିଷୟରେ ଜିନିଷ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି ବୋଲି ଭାବୁଛି। ଆଉ ଭାବୁଛି କି ଏଇ ଗପ ସରିଲା ପରେ ଆଉ ଗୋଟିଏ ବହି ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚେଇବି, କିଛି ଶିକ୍ଷଣୀୟ ଜିନିଷ ଆଶା କରୁଛି। ଆଉ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସେ ପର୍ଯ୍ୟନ୍ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ରହୁଛି, ନମସ୍କାର।